ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନୂଆଖାଇ ଲଗ୍ନ ଧାର୍ଯ୍ୟ। ବୌଦ୍ଧ ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବି କରି ଚାଷୀ ସମାବେଶ ଓ ବିକ୍ଷୋଭ। ହରଭଙ୍ଗା ବ୍ଲକରେ କ୍ରସର ଚାଲୁ ରଖିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବୌଦ୍ଧ ସହରରୁ ବିରଳ ଜାତିର ବିଷଧର ସାପ ଉଦ୍ଧାର। ଏବେ ସମ୍ପୂର୍ଣ୍ଣ ଖବର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପରମ୍ପରା ଅନୁସାରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇଅଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଶନିବାର ସେପ୍ଟେମ୍ବର 11 ତାରିଖ ସକାଳ 10ଟା 21ରୁ 12ଟା 49 ମଧ୍ୟେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନବାନ୍ନ ଭୋଗ ଲାଗିବ। ମା ଭୈରବୀଙ୍କ ପୀଠରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଅନ୍ୟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ ହେବ। ତାପରେ ଲୋକେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ କରି ନିଜେ ନବାନ୍ନ ଗ୍ରହଣ କରିବେ ବୋଲି ମୁଖ୍ୟ ପୂଜକ ଗୌରୀଶଙ୍କର ବଡ଼ମାଳି ପ୍ରକାଶ କରିଛନ୍ତି। ବ୍ରାହ୍ମଣ ସମାଜର ପଣ୍ଡିତମାନଙ୍କ ମଧ୍ୟରେ ଆଲୋଚନା କରାଯାଇ ଲଗ୍ନ ଧାର୍ଯ୍ୟ ସମ୍ପର୍କିତ ମତାମତ ନିଆଯିବା ପରେ ସର୍ବସମ୍ମତିକ୍ରମେ ଲଗ୍ନ ଧାର୍ଯ୍ୟ କରାଯାଇଥିବା ନେଇ ପଣ୍ଡିତ ମଧୁସୂଦନ ମିଶ୍ର ସୂଚନା ଦେଇଥିଲେ। ବ୍ରାହ୍ମଣ ସମାଜର ସମ୍ପାଦକ ଦେବାଶିଷ ପୁରୋହିତ ଧାର୍ଯ୍ୟ ଲଗ୍ନ ନେଇ ସୂଚନା ଦେବା ସହ ଦିନ 11ଟା ସମୟରେ ମା ଭୈରବୀଙ୍କଠାରେ ନବାନ୍ନ ଭୋଗ ଲାଗିବ ବୋଲି କହିଛନ୍ତି। ଲଗ୍ନ ଧାର୍ଯ୍ୟ କରାଯିବା ପରେ ମା ଭୈରବୀଙ୍କଠାରେ ଲଗ୍ନପତ୍ର ସମର୍ପଣ କରାଯାଇଥିଲା। ଏହି ଅବସରରେ ପାଳିଆ ପୂଜକ ସାନନ୍ଦ ବଡ଼ମାଳି, ପୂଜକ ହରିହର ବଡ଼ମାଳି, ସିଦ୍ଧେଶ୍ୱର ଯୋଶୀ, ଷଷ୍ଠ ପୁରୋହିତ ଅମର ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। Arrow news bureau report.
ମୋର ବୌଦ୍ଧ ଭୈରବୀଙ୍କର ନବାଖାଇ ନୂଆଖାଇ ଲଗ୍ନ ସ୍ଥିର କରାଗଲା। 11ଟା ବେଳକୁ ନୂଆ ଲାଗ୍ବା। ଆଉ ଯିଏ ଚାହିଁବେ ଇନୁ ଆସିକି ନବାନ୍ନ ନେଇକିରି ଯିବେ।
ବୌଦ୍ଧ ଜିଲ୍ଲାରେ ନୂଆଖାଇକୁ ଏକ ଗଣପର୍ବ ଭାବେ ପାଳନ କରୁଥିବା ବେଳେ ଏହାର ବିଶେଷତ୍ୱ ହେଉଛି ନବାନ୍ନ କାର୍ଯ୍ୟକ୍ରମ ରହିଥାଏ। ଆସନ୍ତା ଭାଦ୍ରବ ମାସ ଶୁକ୍ଳପକ୍ଷ ଋଷି ପଞ୍ଚମୀ ତିଥିରେ ଆଜିର ନବାନ୍ନ ଲଗ୍ନ ବାହାର କରାଯାଇଛି, ଯାହାର ସମୟ ନିର୍ଘଣ୍ଟ କରାଯାଇଛି ଦିବା 10 ଘଣ୍ଟା 21 ମିନିଟ୍ ଠାରୁ 12 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଏହି ଶୁଭ ବେଳା ଅମୃତ ବେଳା ରହିଛି ଏବଂ ଭୈରବୀ ମହାପ୍ରଭୁଙ୍କ ଠାରେ ଦିନ 11 ଘଣ୍ଟା ସମୟରେ ନବାନ୍ନ ଲାଗିବା ଆଜିର କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯାଇଛି।
ବୌଦ୍ଧର ଇଷ୍ଟଦେବୀ ହେଉଛନ୍ତି ଭୈରବୀ ମାତା। ଭୈରବୀ ମାତାଙ୍କର ପ୍ରତିବର୍ଷ ନୂଆଖାଇ ପର୍ବ ପାଳନ କରାଯାଏ, ଆଉ ଏ ବର୍ଷ ମଧ୍ୟ ପାଳନ କରାଯିବ ନୂଆଖାଇ। ଯେଉଁ ଭକ୍ତମାନେ ନବାନ୍ନ ପ୍ରସାଦ ପାଇବାକୁ ଇଚ୍ଛୁକ, ସେମାନେ ଆସିକିରି ପ୍ରସାଦ ପାଇପାରିବେ।
ବୌଦ୍ଧ ଜିଲ୍ଲାରେ ଶତକଡ଼ା 67% କମ୍ ବର୍ଷା ହୋଇଥିବାରୁ ସମଗ୍ର ବୌଦ୍ଧ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଭାବେ ଘୋଷଣା କରିବା ପାଇଁ ଭାରତୀୟ କିଷାନ ସଂଘ ପକ୍ଷରୁ ଆଜି ବୌଦ୍ଧଠାରେ ଆୟୋଜିତ ଏକ ଚାଷୀ ସମାବେଶରେ ଦାବି କରାଯାଇଛି। ବୌଦ୍ଧ ଜିଲ୍ଲାକୁ ତୁରନ୍ତ ମରୁଡ଼ି ଘୋଷଣା କରାଯାଇ ଚାଷୀଙ୍କୁ ସମସ୍ତ ପ୍ରକାର କ୍ଷତିର ସହାୟତା ଯୋଗାଇ ଦେବା ସହ ଆସନ୍ତା ରବି ଫସଲ ପାଇଁ ବର୍ତ୍ତମାନଠାରୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଦାବି କରି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଚାଷୀମାନେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ଚାଷୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଦାବି କରି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ଏହି ସମୟରେ ପୋଲିସ ବାଧା ଦେବାରୁ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଭାରତୀୟ କିଷାନ ସଂଘର ସଭାପତି ସୂର୍ଯ୍ୟ ନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ ଚାଷୀ ବିକ୍ଷୋଭରେ ସାମିଲ ହୋଇଥିଲେ। ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ରଙ୍କ ସହ ଅନ୍ୟ କିଷାନ ନେତାମାନେ ଉପସ୍ଥିତ ରହିଥିଲେ। Arrow news bureau report.
ଆପଣମାନେ ଆସିବେ, ଆପଣ ଅଫିସ, ସବୁ ଅଫିସ ଆପଣ
କଲେକ୍ଟରକୁ ଭୟ କଣ ପାଇଁ?
ଗୋଟେ ଜିନିଷ
ଚାଷୀ ଯାଇକି ଦେଖା କରିପାରିବନି କି କଲେକ୍ଟରକୁ?
ଠେଲା ପେଲା କଣ କରୁଛନ୍ତି?
ତାଲା କଣ ପାଇଁ ପଡ଼ିବ? ତାଲା କଣ ପଡ଼ିବ?
ତ ଏଇ ବର୍ଷ ଚାଷୀ ଋଣ କରିକିରି ଜମି ବାଡ଼ିରେ ସେ ଧାନ ବୁଣିଲା, କିନ୍ତୁ ଏ ବର୍ଷର ବର୍ଷାର ପ୍ରତିକୂଳ ପ୍ରଭାବ ଯୋଗୁଁ ଧାନ ମଣ୍ଡି ଆଉ ସିନା ଉଠିଲା ସିନା, ବର୍ଷା ହେଲା ନାହିଁ। ତେଣୁ ଧାନ ସେ ବିଲରେ ହିଁ ସେଇଠି ପଡ଼ିଗଲା। ଯେଉଁଠି ବହୁଷଣ ହେଇଥିଲା ସେଠି ଧାନ ମରିଗଲା। ପଲା ଗୁଡ଼ାକ ସବୁ, ତଳି ଗୁଡ଼ାକ ସବୁ ପାଳ ଭଳିଆ ହେଇଗଲା। ତେଣୁ ଧାନ ଆଉ ବର୍ଷା ହେଲେ ମଧ୍ୟ ଧାନ ହେବ ନାହିଁ। ତେଣୁ ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ ଏବଂ ଦାବି କରିଥିଲୁ ଯେ ସମଗ୍ର ବୌଦ୍ଧ ଜିଲ୍ଲାକୁ ମରୁଡ଼ିଗ୍ରସ୍ତ ଘୋଷଣା ହିସାବ କରାଯାଉ। ଦ୍ୱିତୀୟରେ, ଯଦି ମରୁଡ଼ିଗ୍ରସ୍ତ ଭାବରେ ଘୋଷଣା କରାଗଲା, ସେ ଜମି ଗୁଡ଼ାକ ପଡ଼ିଆ ପଡ଼ିଲା, ରବି ଫସଲ ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାଗଣା ସାର, ବିହନ ଇତ୍ୟାଦି ଦେଉ, ଯାହାଫଳରେ କି ଚାଷୀ ରବି ଫସଲରେ କିଛି କାମ କରିକିରି ସେ ଦୁଇ ପଇସା ହେଲେ ପାଇବ। ତୃତୀୟରେ, ବୌଦ୍ଧଟା ଗୋଟେ ଛୋଟ ଜିଲ୍ଲା, ଚାରିଆଡ଼େ ପାଣି ଅଛି, କିନ୍ତୁ ବହୁତ ଚାଷୀ ସବୁବେଳେ ବର୍ଷା ଅଭାବରେ ମରୁଛି, ଧାନ ଫାଟି ଆଁ କରୁଛି। ବର୍ତ୍ତମାନର ଯେ ଅଛନ୍ତି ଆମର MLA, ଯେ ରାଜନୈତିକ ଯେ ଅଛନ୍ତି, ଆମର ମନ୍ତ୍ରୀ ଯେ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ, ପୂର୍ବତନ ସେ ବାଚସ୍ପତି ଥିଲେ, ସେ ବର୍ତ୍ତମାନ ଚାଷୀମାନଙ୍କର ଅତି ସାଙ୍ଗ, ଅତି ଖୁସିରେ ସେ ଆଉ ଗୋଟେ ପାଲଝାର ଭଳିଆ ସତୀଘାଟରେ ଆଉ ଗୋଟେ ବାନ୍ଧିବାକୁ ଯାଉଛନ୍ତି, ଯାହାଫଳରେ ଉପରେ ପାଣି ରହିଯିବ ଏବଂ ତଳ ଚାଷୀ ଉପର ଚାଷୀ ମାଡ଼ଗୋଳ ହେବେ, ମାଡ଼ଗୋଳ ହୋଇକି ରକ୍ତ ଝୋଳ ହେବ ଏବଂ ଏମାନେ ସୁରୁଖୁରୁରେ ବସିକିରି ସେମାନେ ଭୋଟ ପାଇ ଚାଲିବେ। ଏଇଟା ହେଉଛି ତାଙ୍କର ତୃତୀୟ ଏଇଟା। ଏବଂ ସର୍ବାଶେଷରେ ଆଜକୁ 10 ବର୍ଷ ହେଲାଣି ଇନ୍ସୁରାନ୍ସ କମ୍ପାନୀ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ କୋଟି କୋଟି ଟଙ୍କା ବହୁତ ବାସୀଙ୍କୁ ଠକିକି ଧରି ପଳାଉଛି। ଏ ବର୍ଷ ମରୁଡ଼ି ହେଉଛି। ତେଣୁ ଆପଣ ତୁନ୍ତଳ ଏଗ୍ରିକଲଚର ଡିପାର୍ଟମେଣ୍ଟ କୁହନ୍ତୁ, ସେ ଯାଇ ଇନକ୍ୱାରି କରନ୍ତୁ ଏବଂ ଇନକ୍ୱାରି କରାଯାଇ ତୁନ୍ତଳ ସେମାନେ କେମିତି ଭାବରେ ସେ ଇନ୍ସୁରାନ୍ସ ପଇସା ପାଇବେ ସେ ବ୍ୟବସ୍ଥା କରନ୍ତୁ। ସାର ପ୍ରଚୁର ଅଛି। ଯଦି ପ୍ରଚୁର ନଥାନ୍ତା ତାହେଲେ ଆପଣ 500 ଟଙ୍କା 600 ଟଙ୍କାରେ ଲୋକଙ୍କୁ ସାର ମିଳିଲା କେମିତି? ତେଣୁ ଏମାନେ କଳା ବେପାର କରୁଛନ୍ତି ଏବଂ ସେଇ କଳା ବେପାରରେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ ସମସ୍ତେ ଭାଗ ନେଉଛନ୍ତି। ନହେଲେ କେବେ ହେଲେ ସାରର ଅଭାବ ପଡ଼ନ୍ତାନି। ଆପଣ ଯାଆନ୍ତୁ, ବର୍ତ୍ତମାନ ମୁଁ ସାଙ୍ଗରେ ଦେଖାଇଦେବି, ଅନେକ ଗୁଡ଼ିଏ ବେପାରୀ ସାର ଗୋଦାମଟାକୁ ଭର୍ତ୍ତି କରି ରଖିଛନ୍ତି ଏବଂ ସାର ଗୋଦାମରେ କେନ୍ଦ୍ର ସରକାର ନୁହଁ, ସାର ଗରବାରେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ଅଛି। ସାର ଦର, ୟୁରିଆ ସାର ଦର ଯାହା ଦାମ କି 266 ଟଙ୍କା, ମାର୍କେଟରେ କେତେ ବିକ୍ରି ହେଉଛି ଜାଣିଛନ୍ତି? 560 ଟଙ୍କା ବିକ୍ରି ହେଉଛି।
କଲେକ୍ଟର ଯାହା କହିବେ ପଦ କଥା ଶୁଣିକି ଯିବୁ ଆମେ, ଖାଲି ତମେ କହିଦେଲେ ଆମେ ନାଇଁ ଶୁଣିବା।
ବୌଦ୍ଧ ଜିଲ୍ଲାରେ ଆଜି ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ପୁରା ଜିଲ୍ଲାକୁ 100% ମରୁଡ଼ି ଘୋଷଣା କରାଯାଉ, ଏଟା ଆଜି ଚାଷୀମାନଙ୍କର ଡିମାଣ୍ଡ ଅଛି ସରକାରଙ୍କ ପାଖରେ। ଗୋଟେ ପଟେ ସରକାର ଚାଷୀର କଥା ନ ଶୁଣିକି ହୀନ ରାଜନୀତି କରୁଛନ୍ତି। ବୌଦ୍ଧ ବିଧାୟକ ଗତକାଲି ସାର ବାହାନାରେ ଏଠି ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ର ସରକାର ଯେତିକି ସାର ଦେଉଛନ୍ତି, 266 ଟଙ୍କାରେ ୟୁରିଆ ଦେଲେ, ଏଠି ରାଜ୍ୟ ସରକାର 600 ଟଙ୍କାରେ କଳାବଜାରୀ ସେଟା କରୁଛି ଏବଂ ବିଜୁ ଜନତା ଦଳର କର୍ମୀମାନେ ସିଧାସଳଖ ଭାବରେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। କଣ୍ଟାମାଳ ବିଧାୟକ ଏଠି ଚାଷୀ ସମସ୍ୟା ନ ବୁଝି ପଲିଟିକାଲ ଟୁରିଜିମରେ ଗଞ୍ଜାମ ଯାଉଛନ୍ତି, ସେଠୁ ଫଟୋ ଛାଡ଼ୁଛନ୍ତି, ଭିଡ଼ିଓ ଛାଡ଼ୁଛନ୍ତି। ଯଦି ଚାଷ ଜମି ଦେଖିଥାନ୍ତେ ତାହେଲେ ଆଜି ଚାଷୀ ଏଠି ଆସିକି ଆନ୍ଦୋଳନ କରୁନଥାନ୍ତା। ଯେଉଁ ସମୟରେ ଚାଷୀ ଆଜି ମୁଣ୍ଡରେ ତାର ବିଜୁଳି ପଡ଼ିଯାଇଛି, ଚାଷୀ ବିଲରେ କାମ ନ କରିକି ରାଜରାସ୍ତାକୁ ଆସିଛି, ସେଠି ରାଜ୍ୟ ସରକାର ସମ୍ବେଦନହୀନତାର ପରିଚୟ ଦେଇ ଏଠି ଆସିକି ରାଲି କରୁଛନ୍ତି, ମଦ ମାଂସ କରିକି ଭୋଜି କରୁଛନ୍ତି। ଏବଂ ଏଟା ଯଦି ବନ୍ଦ ନ ହୁଏ, ବୌଦ୍ଧ ଜିଲ୍ଲାକୁ ଯଦି ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରା ନ ହୁଏ, ତାହେଲେ ଆଗାମୀ ଦିନରେ ଉଭୟ ଶାସନ ପ୍ରଶାସନ ଏଥିପାଇଁ ଦାୟୀ ରହିବେ, ପରିସ୍ଥିତି ଆହୁରି ଭୟଙ୍କର ହେବ।
ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବନ୍ଦ ପଡ଼ିଥିବା କ୍ରସରଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଆଜି ଦାବି କରିଛନ୍ତି। କ୍ରସର ବନ୍ଦ ଯୋଗୁଁ ସମସ୍ତ ପ୍ରକାର ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଥିବା ବେଳେ ସାଧାରଣ ଲୋକ ଜୀବନ ଜୀବିକାରେ ସମସ୍ୟା ଦେଖାଦେଇଥିବା ସେମାନେ କହିଛନ୍ତି।
କ୍ରସର ବନ୍ଦ ଯୋଗୁଁ ଠିକାଦାରଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ଗୃହ ନିର୍ମାଣ ସାମଗ୍ରୀ ପାଇବାରେ ସମସ୍ୟାର ସମ୍ମୁଖୀନ ହେବା ସହିତ ଅନେକ ପ୍ରଧାନମନ୍ତ୍ରୀ ଆବାସ ଗୃହର କାର୍ଯ୍ୟାଦେଶ ପାଇଁ ସୁଦ୍ଧା ଆରମ୍ଭ କରିପାରିନଥିବା ଅଭିଯୋଗ ହୋଇଛି। ମାତ୍ର ଖରଭୁଇଁ ଅଞ୍ଚଳରେ କ୍ରସର ଚାଲୁଥିବା ଯୋଗୁଁ ପରିବେଶ ଓ ଜଙ୍ଗଲ ନଷ୍ଟ ହେବା ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ପାଇଁ ବିପଦ ସୃଷ୍ଟି ହେଉଥିବା ଅଭିଯୋଗ କରି ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲୁ ରହିଛି। ଜନ ଆନ୍ଦୋଳନକୁ ଦେଖି ପ୍ରଶାସନ ପକ୍ଷରୁ କ୍ରସରଗୁଡ଼ିକୁ ବନ୍ଦ ରଖାଯାଇଅଛି। ଅନ୍ୟପକ୍ଷରେ ଖରଭୁଇଁ ଗ୍ରାମ୍ୟ କମିଟି ପକ୍ଷରୁ ଆଜି ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜନ ଆନ୍ଦୋଳନ ପୂର୍ବଭଳି ଚାଲୁ ରହିବ ବୋଲି ଘୋଷଣା କରାଯାଇଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମ ହେଉଛି ଖରଭୁଇଁ। ଆମକୁ ଆଜ୍ଞା କାମଦାମ କିଛି ନ ମିଳିବା ହେତୁ ଆମେ ଅଭିଯୋଗ କରିବା ଲାଗି ଆସିଥିଲୁ ଯେ ଚାରିଟା କ୍ରସର ଥିଲା, ଆମେ ସେଇଠୁ ମେଟାଲ ଚିପ୍ସ ବାଡ଼େଇକି ଆମେ ପୋଷାକି ହେଉଥିଲୁ। ଏବେ କ୍ରସର ବନ୍ଦ ହେଇକି ରହିଗଲା, ଆମେ ବି ବନ୍ଦ ହେଇକି ରହିଗଲୁ। ଆମେ ଆଜ୍ଞା କ୍ରସର ଦାବି, କ୍ରସର ଚାଲୁ କରିକି ଆଜ୍ଞା ଆମେ
ଆମର କ୍ରସର ଯେମିତି ଚାଲୁଥିଲା ସେମିତି କ୍ରସର ଚାଲୁ। ଗରିବ ଲୋକ ଆମେ କେମିତି ବଞ୍ଚି ମରୁଡ଼ି ହେଲାନ। ଆମର ବାହାରିଆ ଯେଉଁ ଆନ୍ଧ୍ରାରୁ ଗୋଟେ ଡ୍ରାଇଭର ମାନେ ଆସୁଛନ୍ତି, କେଉଁ ଗୋଟେ କେରଳରୁ ଆସୁଛନ୍ତି। ଆମେ କ'ଣ ଆମର ପିଲାମାନେ ନାହାନ୍ତି ଏଇ ଛତ୍ରଙ୍ଗ ପଞ୍ଚାୟତରେ? ଆମର ସେ ବାହାରିଆରୁ ଗୋଟେ ଆନ୍ଧ୍ରାରୁ ଆଇବେ, ସେ କେରଳରୁ ଆସିକିରି ନା ଖଟିବେ ଡ୍ରାଇଭର ପଇସା। ଆମର ଗରିବ ପିଲାରକ, ଆମର ଶିକ୍ଷିତ ପିଲାରକ ପାଠ ପଢ଼ିକିରି ସମସ୍ତେ ରହିଯାଉଛନ୍ତି, ଚାକିରି ମିଳୁନାହିଁ। ସେମାନେ ବାହାରୁ ଗୋଟେ ଆଣିକିରି ଦିନେ 3000ରେ ମିଳୁଛି ଆମର କ୍ରସରରେ, ସେମାନେ ବାହାରିଆ ଲୋକ ଆସିକି 5000 ବିକ୍ରି କରୁଛନ୍ତି। କାହିଁକି ବାହାରିଆ ଲୋକ ଆମର କ୍ରସରଟାକୁ ବନ୍ଦ କରିଦେବେ? ବାହାରିଆ ଲୋକ ଆଣିକି ଗୁଡ଼ି ମାଟି ଦେଇକି 5000 ନେଇଯିବେ। ଆମର ତ ଏଇନେ 3000, ଆମର ଗୋଟେ ଇନ୍ଦିରା ଆବାସଟେ ଯଦି ହେଲା 3000 ଆମର ମିଳୁଛି। ଚାହୁଁଛୁ ନା ଆମେ ଆମର ସେ ଯେମିତି କ୍ରସର ଚାଲିଥିଲା, ଆମର ଜିଲ୍ଲା ପ୍ରଶାସନ କିଛି କାମ କରିନି, ସିଏ ଆମର ବିରୋଧରେ କାହିଁ ଯାଉଛି? ତାକୁ ହଟାଅ। ସେଇଠି କିଏ ଆମର ନିଜ ପିଲା?
ଆମର ଦାବି କ୍ରସର ଥିଲା।
ହଁ।
ବୌଦ୍ଧ ସହରର ଚନ୍ଦ୍ରଚୂଡ଼ ମନ୍ଦିର ନିକଟସ୍ଥ ଏକ ବାସଗୃହରୁ ସାପ ଧରାଳିମାନଙ୍କ ଦ୍ୱାରା ଏକ ବିରଳ ସାପ ଉଦ୍ଧାର କରାଯାଇଛି। ଏହି ବିରଳ ପ୍ରଜାତିର ସାପଟି ପିଟ୍ ଭାଇପର ସାପ ବୋଲି ଜଣାପଡ଼ିଛି। ସାମ୍ବାଦିକ ଦେବାଶିଷ ପୁରୋହିତ ତାଙ୍କ ବାସଗୃହରେ ଏକ ସବୁଜ ରଙ୍ଗର ସାପ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନଙ୍କ ସହିତ ଯୋଗାଯୋଗ କରିଥିଲେ। ଖବର ପାଇ ଅରୁଣ ମେଣ୍ଡଲି ଓ ନୀଲୁ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ସାପକୁ ଧରିଥିଲେ। ପ୍ରଥମ ଥର ପାଇଁ ଏହିପରି ବିଷଧର ସାପ ବୌଦ୍ଧ ଅଞ୍ଚଳରେ ଦେଖାଯାଇଥିବା ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ପ୍ରକାଶ କରିଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ସନ୍ଧାନ କରିବା ପରେ ଏହା ଏକ ବିରଳ ପ୍ରଜାତିର ପିଟ୍ ଭାଇପର ସାପ ବୋଲି ଚିହ୍ନଟ କରିଥିଲେ। ଉକ୍ତ ସାପକୁ ସଂରକ୍ଷିତ ରଖି ସମ୍ପୃକ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।